ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ସାଇରାମ। ଆଜି ଦେଖନ୍ତୁ, ଆଜି ମର୍ଣ୍ଣିଂରେ ମୁଁ ଆଜି ବନେଇଛି ଜନ୍ତା ରୁଟି ଆଉ ଡାଲମା। ତ ଦେଖନ୍ତୁ, ଜନ୍ତା ରୁଟି ମୁଁ ଆଜି କେମିତି ବନେଇଛି, ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଜନ୍ତା ରୁଟି କରିବା ପାଇଁ ମୁଁ ଏବେ ପାଣି ବସେଇ ନେଇଛି। ଏବେ ମୁଁ ଅଟା ନେଇଛି। ମୁଁ ଏଇ ବାଉଲରେ, ଏଇ ଗିନାରେ ଯେତିକି ମୁଁ ଅଟା ନେଇଛି, ସେତିକି ହିଁ ମୁଁ ପାଣି ଏବେ ରଖିକି ମୁଁ ଗରମ କରିନେଇଛି। ତ ଏ ପାଣିରେ ଆମେ ଟିକେ ହାଲକା ଟିକେ ଚିନି ଦେବା। ବେଶୀ ଚିନି ଦେବାନି, ଅଳ୍ପ ଟିକେ ଚିନି ଦେବେ। ଏଇଟା ଆମେ ଅଳ୍ପ ଟିକେ ଜୁଆଣି ଦେଇଦେବା। ଆଉ ଟିକେ ଲୁଣ। ଦେଖନ୍ତୁ, ପାଣି ମୋର ଏବେ ଫୁଟିଗଲାଣି, ମାନେ ପୁରା ଗରମ ହେଇଗଲାଣି। ଆକୁ ମୁଁ ଏବେ ଦେଇଦେବି ଅଟାକୁ। ଯେତିକି ଅଟା ନେଇଥିବେ, ସେତିକି ହିଁ ପାଣି ଦେବେ। ଆଉ ଏଥିରେ ବେଶୀ ବି ଚିନି ପକାଇବେନି। ଯେମିତି ମୁଁ ନେଲି, ଟିକେ ଅଳ୍ପ ଟିକେ ଚିନି ନେଲି, ସେମିତି ଅଳ୍ପ ଚିନି ପକାଇବେ, କାରଣ ବେଶୀ ମିଠା ହେଲେ ଭଲ ଲାଗିବନି। ଟିକେ ହାଲକା ମିଠା ରହିବ, ଯେ ଖାଇଲେ ଯେମିତି ଲାଗିବ କି ନା ହଁ, ଟିକେ ଚିନି ପଡ଼ିଛି, ଅଳ୍ପ ଟିକେ ହାଲକା ମିଠା ଲାଗୁଛି। ଆମର ଏଇଟା ହେଇଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ଏଇଟା ପୁରା ଥଣ୍ଡା ହେଇଯାଇଛି। ତ ଟିକେ ମୁଁ ପାଣି ହାତ ହେଇକି ଏଇଟା ଚକଟି ନେଉଛି। ଯେମିତି ଆମେ ଜନ୍ତୁଣି ଯେମିତି ଚକଟି, ସେମିତି ପୁରା ଚକଟିବେ ପୁରା। ତ ଦେଖନ୍ତୁ, ଏଇଟା ପୁରା ଏବେ ହେଇଗଲା ପୁରା ଏଇଟା। ତ ୟାକୁ ଆମେ ଏବେ ଗୋଲ ଗୋଲ ଗୋଳା କରିଦେବା। ଏଇଟା ଆମେ ନର୍ମାଲ ରୁଟି ଗୋଳାଠୁ ଆଉ ଟିକେ ବଡ଼ ଗୋଳା କରିବା ନା, ଛୋଟ ଗୋଳା କଲେ ସେ ଟିକେ ରୁଟି ଭଳିଆ ଟିକେ ବଡ଼ ବଡ଼ ବେଲି ହେବନି। ଦେଖନ୍ତୁ, ଏବେ ମୋ ସବୁତକ ଗୁଳା ମୋର ହେଇସାରିଛି। ତ ମୁଁ ଯେତିକି ଅଟା ନେଇଥିଲି, ମୋ ସବୁ 10ଟା ଗୁଳା ମୋର ହେଇଛି। ତ ଚାଲନ୍ତୁ, ଏବେ ଆମେ ବେଲିବା। ଦେଖନ୍ତୁ, ଏମିତି ଟିକେ ଏମିତି ଅଟା ଗୁଣ୍ଡ ଟିକେ ନେଇକି ଏମିତି ବେଲିବା, ଯେମିତି ରୁଟି ଆମେ ଯେମିତି ବେଲୁଛେ ତ ସେମିତି ବେଲିବା। ମାନେ ରୁଟି ଭଳିଆ ପତଳା କରିବେନି, ଟିକେ ଅଳ୍ପ ଜଷ୍ଟ ଟିକେ ହାଲକା ମୋଟା ରହିବ। ଆରମ୍ଭରୁ ଦେଖିଥିଲେ ମୁଁ ଜୁଆଣି ପକେଇଥିଲି, ତ ଜୁଆଣିର ଗୋଟେ ଗୋଟେ ଦାନା ସବୁ ଦେଖାଯାଉଛି। ଏବେ ତ ମୋର ସବୁତକ ବେଲା ହେଇସାରିଛି। ମୁଁ ଏବେ ତାୱା ବସେଇ ଦେଇଛି। ତାୱା ବି ଗରମ ହେଇଗଲାଣି। ତ ଏବେ ଏଥିରେ ପକେଇବା ଆମେ। ହେଇଗଲାଣି। ଏଠି ମୁଁ ଏବେ ଘିଅ ପକେଇଦେବି ଏଥିରେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ଜନ୍ତା ରୁଟି ମୋର ପୁରାପୁରି ହେଇସାରିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ରେସିପିଟି ଭଲ ଲାଗିଥାଏ, ଆପଣଙ୍କ ମନକୁ ଛୁଇଁଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପ୍ରତିଦିନ ଛାଡ଼ୁଥିବା ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟି ଏଇଠି ରଖୁଛି। ବାଏ।